ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ବୋବାଲ ବ୍ଲଗକୁ। ଆଉ ଆଜିର ସକାଳଟା ଟିକେ ଟିକେ ଝାପ୍ସା ଝାପ୍ସା ଖରା, ପାଣିପାଗ ବହୁତ ବଢ଼ିଆ, କିନ୍ତୁ ଏଇଆ ଗୁଳୁଗୁଳି ଟିକେ ବହୁତ ହେଉଛି। ଆପଣମାନେ ସମସ୍ତେ ଓଦା ଗାମୁଛା, ପାଣି ବଟଲ ନେଇକି ଯୁଆଡ଼େ ବି ଯିବେ ଆଉ କାମକୁ ବା ଯୁଆଡ଼େ ମାନେ ଯାତ୍ରା କରୁଛନ୍ତି। ଆଉ ବାକି ଜିନିଷ ରହିଲା, ଆପଣମାନେ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆମେ ଆଗକୁ ଯାଇପାରିବା। ତେଣୁ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ଗୋଟେ ବଢ଼ିଆ ଫ୍ରେଶ୍ ଖଟିକି ଗାଁ ଭିତରେ ଛୋଟ ଦୋକାନରୁ ଜିନିଷ ଯିବା ଦରକାର ନା ନାହିଁ? ବଡ଼ ବଡ଼ ଦୋକାନ, ବଡ଼ ଯେଉଁମାନେ ସୋରୁମ୍, ମଲ୍, ଏମାନଙ୍କର ତ ବହୁତ ପଇସା ନା ନାଇଁ? କିନ୍ତୁ ଛୋଟ ଦୋକାନୀ ଯେଉଁମାନେ ସେଥିରେ ବଞ୍ଚୁଛନ୍ତି, ତାଙ୍କ ପାଖରୁ ଆଗ ଲୋକ ଜିନିଷ ନେବା ଦରକାର, ଦରକାର ନା ନାଇଁ?
ଦରକାର।
ତେଣୁ ସେମାନଙ୍କ ପାଖରେ ଯଦି ଯୋଉ ଜିନିଷ ନ ମିଳିବ, ଆମେ ଯିବା ବଡ଼ ତେଣୁ ପ୍ରଥମେ ଆମ ଗାଁ ଦୋକାନ ପ୍ଲସ୍ ଆମ ବଜାର ଦୋକାନ, ଏଗୁଡ଼ାକ ଆଗ ଦେଖିବା, ଏଠୁ ଜିନିଷ ନେବା, ଯାହାଫଳରେ ସେମାନେ ଦୁଇ ପଇସା ଇନକମ୍ କରିବେ, ତାଙ୍କ ପରିବାର ଚଳି ପାରିବ।
ବଡ଼ ଦୋକାନ।
ଠିକ କହୁଛି ନା ଭୁଲ?
ଠିକ।
ମଉସା ଆସିଗଲେ ପୁଣି। ଚାଉଳ ପୁରା ଛିନଛତର।
ଝୋଲ ପୋଡି ଯାଉଛି।
ପେଟ ପାଇଁ ମାଲିକ ସବୁ ନାଟ।
ସବୁ ନାଟ।
ଯିଏ ଯୋଉଠି ଆଜି ଯୋଉଠି ଠିଆ ହେଇଛନ୍ତି, ଭାଇନା ଠିଆ ହେଇଛନ୍ତି, ମୁଁ ଠିଆ ହେଇଛି। ଯା, କାର୍ଡ ଦେବାକୁ ଆଇଛ ଆଉ କଣ? ଭାଇ ବାହାଘର ବୋଧେ? ଆଜ୍ଞା। ତମେ ପୁରା ଅଲଗା ପ୍ରକାର ଆଇଛ। ଘରକୁ ନ ଗଲେ ତମେ କେମିତି ଗୋଟେ ହବ? ଘରକୁ ଯା, ଘରକୁ ଯା। ହଉ, ତମେ ଘରକୁ ଯାଅ, ଆଉ ଏଠି ଠିଆ ହୁଅନି। ଘରେ ଯାଇକି କାର୍ଡ ଫାର୍ଡ ଦେଇକି, ପଣା ଫଣା ପିଇକି, ସରବତ ଫରବତ ପିଇକି, ସମ୍ମାନିତ ହେଇକି ଆସିବ। ବୁଝୁଛ ଟି? ସମ୍ମାନିତ ନହେଲେ ତମ କାମ ନୁହଁ। ତମେ ବାହାରୁ ଫେରିଯିବାଟା, ଦେଇକି କାର୍ଡ ବାହାରୁ ବାହାରୁ କ'ଣ ଯିବ ଗୋଟେ, ଏଇଟା ଭଲ କଥା? ଯା, ଭିତରକୁ ଯା। ଛାତ ଉପରେ ଯୋଉ କାମ ହେଇଥିଲା, ସବୁ ପାଣି ଦିଆହେଇଛି। ପାଣି ନଦେଲେ ନଷ୍ଟ ହେଇଯିବ ନା। ତେଣୁ ସିମେଣ୍ଟକୁ ଯେତେ ସିମେଣ୍ଟ କାମ ଯେତେ ପାଣି ଦିଆଯିବ, ସିମେଣ୍ଟ କାମ ହେଲେ ସେତେ ଷ୍ଟ୍ରଙ୍ଗ ହେବ ସିମେଣ୍ଟ। ଖରାଟା ଗୋଟେ ଛିନଛତର ଖରା ହେଲାଣି। ସକାଳୁ ସକାଳୁ କେତେ ଜୋରରେ ଖରା ଆସିଗଲାଣି। ତେଣୁ ଲୋକମାନେ କାମ କରିବା ପାଇଁ ବାହାରିଥିବେ ସବୁ ସକାଳୁ ସକାଳୁ ନିଜ ନିଜ କର୍ମରେ, କିଏ କୁଆଡ଼େ ଯାଉଥିବେ। ତେଣୁ ଖରାଟା ଅସହ୍ୟ, ଅଲଗା ପ୍ରକାର ହେଲାଣି। ଯିବା କୁଆଡ଼େ କୌଣସି ଜାଗାକୁ କି ଖରାରେ କାମ କରିବା ବି ମୁସ୍କିଲ ହେଇଯିବ, ଏଇ ଯେଉଁ ଖରା ଆସିଗଲାଣି। ରେଡ଼ି ତ? ଆଉ କ'ଣ ସବୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ହେଉଛି ନା? ଆଜ୍ଞା। ବୁଝି ଅଜା।
ଷଷ୍ଠୀ ସର୍ବୌଷଧି ଗୁଣାସୁବିଧାः ଯା ଔଷଧି ପୂର୍ବଦାତା ଦେବ ତ୍ରିଯୁଗପୁରାः ମନେର୍ନୈବ ଗୁଣାମୟं ସତତ ଭମାନି ସପ୍ତକାः
ଅଜା କୋଉଠି? ଅଜା ହେଇଛି ଟି? ସୁଦାମ ଅଜା?
ଉପରେ ନାହାନ୍ତି।
ନାଇଁ ତ।
ଯାଇଥିବେ ଏଠି କୋଉଠି।
ଇଏ ମାଲିକ, ମସଲା ସବୁ ଗ୍ରାଇଣ୍ଡିଙ୍ଗ ଚାଲିଛି ନା? ହଁ, ରେଡ଼ି ରେଡ଼ି। ହଉ ତାହେଲେ ଖାଇବା ପିଇବା ହେଇଛି ତ? ଖାଦ୍ୟ କ'ଣ ହେଇଛି?
ପୁରୀ ତରକାରୀ ହେଇଥିଲା।
ପୁରୀ ତରକାରୀ। ଆଉ ନନା, ରେଡ଼ି ତ? ତମେ ତ ଶହେ ଶହେରେ ଖେଳ। ଆଉ ସମସ୍ତେ ଏଇଠି ଆସିକି ହାଜର। ଆଉ ନନା ପୁରା ଚନ୍ଦନ ଫନ୍ଦନ ମାରିକି ପୁରା ଗୁଡୁ ରେଡ଼ି ତ? ମିଟୁ, ଆଉ କ'ଣ ସବୁ ରେଡ଼ି? ବହୁତ ଦିନ ପରେ ତମେ ଦେଖା ହେଲ, ଆଉ କ'ଣ?
ମୁଁ ଦେଖୁଛି, ସବୁ ଜିନିଷ ଦେଖୁଛି ଆଉ
ଦେଖୁଛ ସବୁ? ହେଁ, ଆମେ ଗୋରା ହେଇକି ପୁରା ମୋଟା ହେଇଗଲାଣି ତମେ ଆଉ।
ସୁଦାମା ଇଏଟା ଦେଖେ, ସୁଦାମା ଇଏଟା।
ଆଉ ବୁଢ଼ୀ ଭଲ ଅଛି ଟି?
ବୁଢ଼ୀ ଅଛି।
ବୁଢ଼ୀ ହେଇଛି ତ? ତମେ ତାହେଲେ ରେଡ଼ିରେ ମଜାରେ ଅଛ। ଆଉ ନନା, ରେଡ଼ି ତ? ସବୁ ପରିବା ଫରିବା କଟା ଚାଲିଛି ନା? ଭାଇନା ପୁରା ପୋଟଳ, ଭାଇନା ତମେ ଆପଣ ପୁରା ଅଲଗା ପ୍ରକାର ଜାଣିଲେ। ପୋଟଳ ଫୋଟଳ ସବୁ କଟା ଚାଲିଛି ନା? ଆଉ ନନା, ତମର ଛଣାଛଣି ଆଇଟମକୁ ଛାଡ଼ିକି ତମେ ବିଭିନ୍ନ ପ୍ରକାର କାମରେ ତମେ ନିୟୋଜିତ ନା?
ଆଜ୍ଞା।
ହଁ, ଆଉ ପାନ ଫାନ ଖିଆ ହେଇଛି ତ?
ନାଇଁ, କିଏ ଦେଲାଣି?
ଦେଇନାହାନ୍ତି। ଆଉ ଅଜା?
ଅଜା ଗଲା କୁଆଡେ।
ଅଜା ତ ଏଇଠି ଥିଲା, ଗଲା କୁଆଡ଼େ?
ସେପଟେ ପୂଜାରେ ବ୍ୟସ୍ତ।
ପୂଜାରେ ନା, ସେପଟେ ନାହିଁ, ମୁଁ ଖୋଜିକି ଆଇଲାଣି। ପରିବା ଫରିବା ପୁରା ସବୁ କଟା ଚାଲିଛି। ଆଁ?
ଗ୍ଲାସ ପାଣି ଦଉଛୁ ପାଇଁ ପଳେଇଥିବ କୁଆଡେ ଦେଖ।
ମାନେ କ୍ଷୀରିଟା ମାଲିକ ଘଣ୍ଟା ଚାଲିଛି ନା କ'ଣ? ଆଁ, ଆଉ ଆଇଟମ୍ ଆଜି କ'ଣ?
ଅନ୍ନ, ଡାଲି, ଖଟା।
ବେସର, କ୍ଷୀରା।
ଅନ୍ନ, ଡାଲି, ଖଟା, ବେସର, କ୍ଷୀରି, ତାପରେ
କ୍ଷୀରି। ଶାଗ, ଶାଗ ମୁଗ।
ଶାଗ ମୁଗ। ଆଉ ଗୋଟେ ବଢ଼ିଆ ଅରୁଆ ମାଲିକେ ଘର ପ୍ରତିଷ୍ଠା। ସବୁ ମାଲିକ ଖଟା ଆଉ କ୍ଷୀରି। ଖଟାଟା ରେଡ଼ି ହେଇଗଲାଣି, କ୍ଷୀରି ଆଉ ଖାଲି ଭାତ, ଡାଲି, ବେସରଟା ପାଇଁ ପରିବା ଫରିବା ସବୁ କଟା ଚାଲିଛି ଆଉ, ନା କ'ଣ? ଆଁ କ୍ୟୁଟ ଭାଇନା ନା, ସେଇଥିପାଇଁ ଆଗ ଚୁଟିଟା କିନ୍ତୁ ଅଲଗା ପ୍ରକାର ହଲୁଛି। ଆଁ କୋଉ ଭାଇନା? କ୍ୟୁଟି ଭାଇନା ନା? ଦାଢ଼ ଅଛି ଟିଚେରୀରେ। ହେଁ।
ଆମର ଗୋଟେ ସେପଟେ ତାବଲା ଭାଇନା ଗ୍ରାଇଣ୍ଡିଙ୍ଗ।
ହଁ, ସେ ତା ସିଏ ଆଗ ଆସିଛନ୍ତି ଏଠି। ଆଉ ମସଲା ଫସଲା ସବୁ ତ ରେଡ଼ି। ଆଉ କ'ଣ, ଗାଁ ଗହଳିରେ ଜାଳ ତ ପୁରା ସଫିସିଏଣ୍ଟ ଜାଳ ପଡ଼ିଛି। ଆଉ ଚୁଲି ରୋଷେଇ ମାଲିକ ଅଲଗା ନା, ହୁଳହୁଳି ସିଆଡ଼େ ପଇଲାଣି। ଘର ପ୍ରତିଷ୍ଠା ପୁରା ଅଲଗା ପ୍ରକାରର ହଉଛି ଆଜି। ଜେଜର ଘର ପ୍ରତିଷ୍ଠା। ଆଉ ହଁ, ତମେ ଲୁଚିକି ଖାଉଛ ସବୁ ନୁହଁ ଭାଇନା? ଆପଣ ଲୁଚିକି ଏଠି ଖାଉଛନ୍ତି ଆଉ। ଏଁ, ଥଣ୍ଡା ପବନ ହଉଛି ନା? ଏଇଟା ଯୋଉ ଆମର ବାଉଁଶ ଗଛ ଆଉ ତଳେ ଖାଉଛ। ଆଉ ସବୁ ରେଡି ହେଇଛି ତ?
ବେସର ଦେବି, ଶାଗ ଟିକେ ଆଣିବି ନା।
ଆଉ କ'ଣ ସବୁଠାରୁ କ'ଣ ଭଲ ଲାଗୁଛି ମାଲିକେ? ସବୁଠାରୁ କ'ଣ ଭଲ ଲାଗୁଛି? ଚୁଟିଟା କିନ୍ତୁ ଅଲଗା ପ୍ରକାର ତମର, ମାନେ ମୁଁ ସେଇ ଲୋଭଟା ମୋର।
କ୍ୟୁଟି ଭାଇନା।
କ୍ୟୁଟ ଭାଇନା ନା? କ୍ୟୁଟି।
କ୍ୟୁଟି ଭାଇନା।
କ୍ୟୁଟି ଭାଇନା, ରୋଷେଇ କେମିତି ଲାଗୁଛି ଆଉ କ'ଣ ସବୁଠାରୁ ଭଲ ଲାଗୁଛି? ସବୁ ଭଲ। ଆଁ, ଆମେ ଓଡ଼ିଆ ଟୋକା ଆଉ ନା।
ଆଉ ଗୋଟେ ଭଲ ଅଛି ନା?
ଆଉ କ'ଣ ଭଲ ଅଛି?
ସବୁ ଭଲ ଭିତରେ ଆଉ ଗୋଟେ ଭଲ କୁହ।
ଆମେ ଠିଆ ହେଇକି ମାଲିଏ ଖାଉଛ। ଆଁ।
ତମେ କୁହ, କଣ ଭଲ ଲାଗୁଛି?
କହୁନା ମିଟୁ, ତମେ ଖାଇସାରିଲଣି?
ସେପଟୁ କଣ ନଉଛ? ମୁଁ କହିଲି ଆଉ ଟିକେ ଆଇଲା, ଆଉ ଗୋଟେ କିଏ?
ନା, ଖାଇଲା ବେଳେ ଡିଷ୍ଟର୍ବ ଟିକେ ମାନେ କରିବା କଥା ନୁହଁ। ମିଟୁ ବହୁତ ଦିନ ପରେ ଦେଖା ହେଇଛି ଆଜି, ଗୋଟେ ନାଲି ଗଞ୍ଜି।
ସମସ୍ତଙ୍କୁ ଦେଖୁଛି।
ସମସ୍ତି କୋଉଠି ତୁ ଦେଖୁଛୁ ବା?
କଣ? ଯେତେବେଳେ ତମେ ଏଇଠି ଦେଖୁଛି।
ଅଜା, ତୁ ବାଡି ପଡା, ତୋତେ କେଯାଏ ଖୋଜା ହେଲାଣି।
ଅଜା ଖାଲି ଖୋଜୁଛି।
ହେଁ?
ଅଜା ଖାଲି କହୁଛି ଯିବୁ ଫୋନ କଲୁ।
ଅଜା, ହାତରେ ଗୋଟେ ଭଲ ବଳା ପିନ୍ଧିଛୁ ତ ନା? କ୍ଷୀରି ପୁରା ତମେ ଶହେ ଶହେରେ ଖାଉଛ ନୁହଁ? କ୍ଷୀରିଟା ବେଶୀ ପ୍ରିୟ ବୋଧେ?
ପୁରୀ ଟୋକା।
ହେଁ?
ଆମେ ଦେଇଯିବୁ।
ପୁରୀ ଟୋକା ନା, ସେଇଥିପାଇଁ ମୁଣ୍ଡରୁ ଝାଳ ବାହାରୁଛି ଆଉ, ନା କଣ? କ୍ଷୀରି ଖାଇଲେ ତ ଆଡେ ଗରମ ଖିଆ ହଉଛି, ଗରମ ବାହାରୁଛି ଆଉ।
ଶାଗ ନା ମହୁର?
ନନା ମାନେ ପୁରା ଏଠି ଶହେ ଶହେରେ ଖେଳ ପୁରା। ଗୋଟେ ବାଉଁଶ ଗଛକୁ ତା ତଳେ ଖିଆ ଚାଲିଛି ଚେୟାରରେ, ଖଲିପତ୍ରରେ, ଗୋଟେ ଅଲଗା ପ୍ରକାର ମଜା। ଆଉ ଅଜା ହଉଛି ଆମର ମହାଶୈତାନ। ଏବେ ରୋଷେଇ ରେଡି ତ?
ରେଡି ରେଡି।
ହେଁ?
ବହୁତ ରେଡି।
ଯା, ସେ ବେଗଟା କଣା ତୁ ବାଡ଼ି ପଡ଼ା ନ ଖାଇକି ତୋର ବେଗ କଥା ଘରକୁ ନବା କଥା ଚିନ୍ତା ହେଲାଣି ନା? ଏଁ, ଶୁଣୁ ବା, ମୁଁ କହିଲି ତୁ ବୋଧେ ଲୁଣ ପାଣି କାଲିଠୁ ପିଇକି ଥିବୁ।
ଘରକୁ ନେବି ନାହିଁ। ବାବୁ ଘର ପ୍ରତିଷ୍ଠା, ଲୁଣ ପାଣି ପିଇ କାହିଁ ରହିବା?
ଆଉ କଣ, କାଲିଠୁ
ଏଇଥିରେ
ସବୁ ଭୋଜିରେ ଅଜାର ଗୋଟିଏ ଚିତ୍ର, ସେ ବେଗ ବସ୍ତାନି ଧରିକି ଆସିଥିବ।
କାହିଁକି? ଖାଇବା ନା, ଖାଇବା ନା।
ଅଜା, ଆକୁ ତୁ ଏକୁଟିଆ ଖାଇବୁ ନା ଘରେ ସମସ୍ତେ ଖାଇବେ?
ଛୁଆ ଖାଇବେ ନା, ମୁଁ ଏକୁଟିଆ ଖାଇବି?
କମ କମ ଦିଅ ଅଜାକୁ।
ବାଡ଼ି ପଡ଼ା ମୋର 12 ଜଣ ପରିବାର, କହୁଛୁ କମ କମ ଦିଅ।
ଯେତେ କମ ଏପଟେ କାଳେ ପାଇବନି କି କଣ ହବ, ଦେଖିକି ଅଜାକୁ ଦିଅ।
ମୋ ଦେଲା ବାଲା ତ ଅଛନ୍ତି, ତୁ ବାଡ଼ିବାଟା କଣ କହିବୁ?
ଅଜାର ଯଦି କମ ଦିଆହେଲା ତ ସବୁ ସରିଗଲା ଆଉ, ସେ ଆଉ କିଛି ଶୁଣିବନି ଆଉ, ନୁହଁ?
ସୁମନ୍ତ।
ଅଜା, ତୁ ଖାଇବୁ ଟିକେ ନେ।
ଆଲୋ, ମୁଁ ଆଗ ବାନ୍ଧି ସାରି ପଛରେ ଖାଇବି।
ବାନ୍ଧି ସାରିଲେ ଖାଇବା ତ, ମୁଁ ଅପେକ୍ଷା କରିଛି ତତେ, ହେଲା। ଅଜା, ଜରି ସବୁ ଏତେ କୋଉଠି ଘରେ ରଖିଛୁ?
ତାଙ୍କରି ଘରୁ ଆଣିଲି ପରା, ଘର
ତୁ ଆଗୁଆ ଜରିଟା ଦେଖିଦେଇଥିବୁ ଆଉ କୋଉଠି ଅଛି ଆଉ।
ଆଉ ଟିକେ କଣ ହବା?
ଛୁଆ ଖାଇବେନି।
ବୋହୁ ନାଁଟା ଖାଲି ଆଗ କହିଦେ ସବୁଠି, ନାଇଁ ତ?
କହିଛି ଦାଦା ଆଣିବ।
ସବୁ ଅଜା ବେଗରେ ପୁରେଇଲା, ଗୋଟିଏ ଗୋଟିଏ ସେ ବାନ୍ଧିଲା।
ହଉ,
ଜୟ, ମୁଁ ଦେଇଦଉଛି। ଅଜା, କ୍ଷୀରିଟା ବଢିଆ ହେଇଛି, ବୁଝିଲୁ? ଲାଷ୍ଟକୁ ଏଇନା ଆସିବୁ କ୍ଷୀରି ପାଖକୁ। ଭାଇ, କଣ ଆଇଲ? ଅଜା ବା ବାନ୍ଧୁଛି।
ବାନ୍ଧୁଛି, ବାନ୍ଧିବ ଆଉ।
ଅଜା ଖାଇନି, ଆଡେ ଘରକୁ ବାନ୍ଧି ସାରିଲାଣି। ମୁଁ ମତେ କହୁଛି ମୁଁ ବାନ୍ଧି ସାରିଲେ ଖାଇବା କଥା ଚିନ୍ତା କରିବି।
ଅଜା ଘରେ ଦେଇଦଉ। ଅଜା, ସବୁ ଭଲ ଟି?
ବାଡ଼ି ପଡ଼ା ଗଜା ମାନେ ବୋବେଇ ଯିବୁ ଧରିକି ତ ଭେଟା ଆଡ଼ି ପଡ଼ା କାମ ନ କରିବୁ।
ଅଜା, ତୁ କେତେ ସକାଳୁ ଆଇଛୁ? ତୁ ସେଇଥିପାଇଁ ସକାଳୁ ଦୌଡୁଥିଲୁ, ମୋ କଥା ଶୁଣିଲୁନି।
8ଟା ବେଳୁ।
8ଟାରୁ। ଆଉ ଏଇଠି ପୁରୀ କ୍ଷୀରି, ଏଇଠି ବୋଧେ ବି ସକାଳର ଖାଇବା ଏଇଠି ଖାଇଥିବୁ।
ଖାଇଲି ପରା ପୁରୀ ତରକାରୀ।
ପୁରୀ ତରକାରୀ। ତୋର ତ ମାସକେ 28 ଦିନ ବାହାରେ ଖାଇବା ଆଉ ମାଗଣା ଖାଇବା, ଆଉ ତାପରେ ତୁ ଘରେ 2 ଦିନ ଖଣ୍ଡେ ଖାଇବୁ ଆଉ।
ଅଜା ଏଇନେ 4 ଦିନ ଖାଇବ।
4 ଦିନ। ଅଜାର ଏଇ ପର୍ବପର୍ବାଣୀ, କାହାର ପୂଜା ସବୁ ହେଲେ ଅଜାର କଚେ ପୁଅ 14। ଅଜା ନାଚିଦବ 28 ଦିନ ସିଏ ବାହାରେ।
ଘୋରିକି ରଖିବ ତା।
ଗାଁ ଗହଳିରେ ସବୁ ଏଇସବୁ ଯୋଉ ହାତରେ ନିଜେ ବାଢ଼ିକି ଖିଆ ଚାଲିଛି, ଅଜା ବନ୍ଧା ଚାଲିଛି ଅଜାର ଖାଦ୍ୟ, ଗୋଟେ ଅଲଗା ପ୍ରକାରର ମାନେ ମଜା। ଏଇସବୁ ଜିନିଷ ହେଲେ ସମସ୍ତେ ଗୋଟେ ଏକାଠି ହୁଅନ୍ତି ବ୍ୟସ୍ତମୟ ଜୀବନରେ, ନା କ'ଣ ମିଟୁ? ବ୍ୟସ୍ତମୟ ଜୀବନରେ ଏଇସବୁ ଜିନିଷ ହେଲେ ସମସ୍ତେ ଏକାଠି ହୁଅନ୍ତି, ଗୋଟେ ଖୁସି ଆଉ ମଜା ଆଉ ନା। ଅଜାକୁ ଆଉ ଟିକେ କମେଇ ଦିଅ।
ନଉ ସେ ଅଜା ନଉ।
ନା, ଅଜା ତଥାପି
ଦେଖୁଛୁ ମୋ ସାଆନ୍ତ ମାନେ କେମିତି କହୁଛନ୍ତି।
ସବୁ ସାଜ ଅଜାର ଅଲଗା ଅଲଗା ବା ଜରି ସବୁ ଅଲଗା। ଡାଲି ପାଇଁ ଜରି ଅଲଗା, କ୍ଷୀରି ପାଇଁ ଜରି ଅଲଗା, ଆଉ ଖଟା ପାଇଁ ବି ଜରି ଅଲଗା, ବେସରଟା ପାଇଁ ବଡ଼ ଜରି। ଏଇଟା କ୍ଷୀରି।
ବେସର ପାଇଁ ଏ ବେସର କମ ଦେ। ବେସର ଅଧିକା ଖାଅ।
ଆଉ କ୍ଷୀରିଟାକୁ ସେ ଠିକ ଜରି ଆଣିଛି।
ଛେନା କାଇଁ ନା?
ଏଁ?
କୁଆଡ଼େ ଛାଡ଼େ ଅଛି।
ଛେନା ନେବୁ ପୁଣି? କାହିଁକି?
ଆଉ
ରାତିରେ ରୁଟି ଖାଇବୁ ଛେନା ମଡ଼େଇକି ନା କଣ ବା?
ଆଲୋ, କ୍ଷୀରି ଖାଲି ନେବି, କ୍ଷୀରିରେ ବା ଛେନା ପଡୁଛି। ଛେନା ପକେଇକି ନେଲେ ଆମ ବୋହୁ ଖାଇବ ନାହିଁ।
ଛେନା ଛିଣ୍ଡିଯିବ, କ୍ଷୀରିଟା ବେଶୀ ଖଟା ହେଇଯିବ ଆଉ ରାତିକି ଖାଇ ହବନି।
ଛେନା ଅଲଗା ନେବି। ଘର ଓଳେଇବାକୁ ନା, ଘର ଓଳେଇବି କେତେବେଳେ।
ଘର କାହିଁ ଓଳେଇବ? ତୁ ତ ଏଇଠି ଅଛୁ ଆଉ ଏଇନା ରଜ ତୋର ଆଉ।
ଦଉନା।
ତା ଦେଖୁଛ ଏଠି କ୍ଷୀରି ପାଇଁ ଜରି କେମିତି? ଇଏ ଜରିଟା ସବୁଠାରୁ ବଡ଼ କ୍ଷୀରି ଜରିଟା। କ୍ଷୀରି ଜରି ପୁରା ଶହେ ଶହେରେ ହଜାର। ହଁ, ସେ ଫ୍ରିଜରେ ଏଇଟା ଜଣା ପଡ଼ିଗଲା ଏ ଜରିରୁ। ଆଉ ସେ ଛେନା ପୁରା ଏକ୍ସଟ୍ରା ନବ, କାହିଁକିନା କ୍ଷୀରିରେ ପକେଇଲେ ଖଟା ହେଇଯିବ ଶୀଘ୍ର ନା, ତେଣୁ ୟାକୁ ସେ ଆସ୍ତେ ଆସ୍ତେ କରି ଖାଇବ। ଆଚ୍ଛା, ସେଠି ଅଜାର ମରମ କଥାଟା ମୁଁ ଜାଣିଛି। ଆଉ
ବୋହୁ କହିଥିଲା ରାନ୍ଧିବ ନେଇ, କହିଥିଲା ରାନ୍ଧିବିନି ଦାଦା, ସନ୍ତୁଳା ହେଇକି ଆସିବ।
ହେଇଛି ତ, ହେଇଛି ତ। ନା ଆଇଲ ବୋଧେ? ରେଡି ରେଡି, ଜଣା ପଡ଼ିବ, ସେ ବାସ୍ନା ଆସିଯିବ ଆଉ ତମେ ଆଇଲେ। ଆଉ ଅଜା, ସେ ବେଗଟାକୁ କୋଉଠି ଗୋଟେ ରଖିଦେ।
ଆଲୋ, ମୁଁ ଲିଟୁ କହିଥିଲା ମତେ ଗାଡ଼ିଏ ନେଇଯିବ, ଛାଡ଼ି ଆସିବ।
ଏ ଖାଇବା ମଣିଷ ହଉଛ ତମେ, ତେଣୁ ଖାଇବାଟା ତମ ପାଖକୁ ପଚାରିବାକୁ ଆସିଲି, କେମିତିଆ ଲାଗୁଛି?
ବଢିଆ ଅଛି।
ସବୁ ଭଲ ହେଇଛି? ଏଁ?
ଭୋକ ଟାଇମଟା ତ।
ଆଚ୍ଛା।
ଭଲ ଲାଗୁଛି ସବୁ।
ସବୁ ଭଲ ଲାଗୁଛି।
ସାଧା ଆଜି ଗୁରୁବାର ଆଉ।
ଏ ତ ସବୁ ଘର ପ୍ରତିଷ୍ଠା ତ ସାଧା ଆଉ।
ସବୁ ଘର ପ୍ରତିଷ୍ଠା ସାଧା ଆଉ।
ନା କଣ?
ହୁଁ।
ରୋଷେଇ ରେଡି?
ହୁଁ।
ଶହେ ଶହେରେ।
ଅଜା ଖାଇଲାଣି?
ନା, ମୁଁ ତତେ ଅପେକ୍ଷା କରୁଛି, ତୁ ଖାଇନୁ, ମୁଁ ଖାଇବି କେମିତି?
ମୋ ଘରେ ଟିକେ ଦେଇ ଦେଇଛି। ଘର ଦେଲା ଭଳିଆ କୋଉ ବାଡ଼ି ପଡ଼ା ଅଣ୍ଡ ଦବ ଭାଇରେ।
ନା। ଅଜା, ତୁ ବୋହିକି ଚାଲିଲୁ ଘରକୁ ନା?
ହଲୋ।
ମାନିବାକୁ ପଡ଼ିବ ତତେ ବା, ତୁ ଛାଡ଼ିବୁନି ଆଉ।
କାଇଁ ଛାଡ଼ିବି ଆ?
ତୁ ଛାଡ଼ିବୁନି ଆଉ।
କାଇଁ ଛାଡ଼ିବି? ମୁଁ ସକାଳୁ ଆସି ଖଟୁଛି, ତମେ ଛାଡ଼ିବନି।
ସକାଳୁ ପୁରୀ ଡାଲମା ଗୁଡ଼ାଏ ବାଡ଼େଇଲୁ, ପୁରୀ ତରକାରୀ, ଇଆଡ଼େ ଖାଇନୁ, ଆଡ଼େ ଘରକୁ ଘର କଥା ଚିନ୍ତା, ଯାଏ ସବୁ ଲୋଭ ଆଉ। ଏ ଅଜାକୁ ବାଟ ଛାଡ଼, ଅଜାକୁ ବାଟ ଛାଡ଼। ଅଜା ଯାଉଛି, ତାକୁ ଛାଡ଼ିଦିଅ। ଅଜା ତ ଛାଡ଼ିଦେବି ନା କ'ଣ?
ହଁ ଲୋ, ଟିକେ ଟାଣିକି ଛାଡ଼ିଦେବି, ତୋ ଧର୍ମ ହବ।
ଧର୍ମ ହବ। ଅଜା ଦେଖ, ତୋ ପ୍ରତି କେତେ ଭଲ ପାଇବା ମୋର। ତୁ ଶଳା ଯିବୁ ତୋ ଘରକୁ ନେଇକି, ମୁଁ ତୋତେ ଛାଡ଼ିବାକୁ ଯିବି।
ମୋ ଧନ ପରା ଚାଲ, ତୋର ଧର୍ମ ହବ, ତୋର ଧର୍ମ ହବ, ଭଗବାନ ତୋର ଧର୍ମ ହବ।
ମୁଁ ତୋତେ ଛାଡ଼ିବାକୁ ଯିବି ନାଇଁ? ଚାଲ ଚାଲେ।
ବୁଢ଼ା ଲୋକ ତ, ତୋର ଧର୍ମ ହବ, ତୋ ପିଲାଙ୍କର ମଙ୍ଗଳ ହବ।
ଯା ଯା, ଆଡ଼େ ଲୁଙ୍ଗି ଫିଟିଗଲାଣି, ବେଗରେ ବୋଝେଇ କରିକି ଆଣିକି ଆଇଛି।
କାଇଁ କହୁଛନ୍ତି ଛୁଆ, ତମେ ଆଉ ଯାଅ ନାହିଁ।
ନା, ତୁ ଶଳାଟା ତୋର ତ ଲୋଭ ପ୍ରବଳ, ତୁ ଆଉ ଯାଉନାହିଁ କ'ଣ?
ଆଉ ମୁଁ ବା
ହେ ଅଜା,
ଗାଡ଼ି
ସୀତାରା ବୁଢ଼ାକୁ ଦେଖ।
ଡର ମାଡ଼ିଲା, ମୋ ପୁଅକୁ କାଟି ଦେଇଛି ବେକ।
ଆରେ ଏତେ ଗାମୁଛା କାହିଁ ନଉଛୁ ସେଗୁଡ଼ାକ?
ହବ।
ଦେଖ କେଯାଏ ଗାମୁଛା ନେଲାଣି। ହେଁ,
ପାନ ରଖିଛ ଏଠାରେ?
ନାଇଁ ନାଇଁ।
ଆଁ?
ଆରେ ଇଏ ସବୁ ଗାମୁଛା ନେଇଗଲାଣି। ହେଲା।
ଏଇ ଗାମୁଛାଟା କାଇଁ ରହିଛି?
ଅଛି।
ଏଇଟା ଖୋଲ, ଏଇଟା ଯିବ।
ଅଜା, ଚିତ୍ରା ବୁଢ଼ା ଆଜି ଭାରି କ'ଣ ବଢ଼ିଆ ଦେଖାଯାଉଛି ତ। ହେଁ?
ତାଙ୍କର ଘର ପତିଟା।
ସେମିତି ଯାଉଛୁ ଏ ମୁଁ ଲାଗିଲା।
ଅଜା, ଏ ବୁଢ଼ାଟା ଭାରି ଅଭଦ୍ର ବୁଢ଼ାଟା ହେଲା। ଏ ଭଦ୍ର ଲୋକଙ୍କ ଭଳିଆ ହଉନୁ, ଏମିତି କାହିଁ ହଉଛୁ? ସବୁ ଖୋଲିଗଲାଣି ଧୋତି ଫୋତି ସବୁ।
ସବୁ ଗଲା, ସେଇଟା ଖସିଗଲାଣି।
ବୁଢ଼ୀଟା ଥିଲେ ଏଇନା ଖୁସି ହେଇଥାନ୍ତା।
ହଁ।
ନା?
ସ୍ୱାମୀ ସେ
ବୁଢ଼ୀଟା ଏଇନା ଥିଲେ ଭାରି ଖୁସି ହେଇଥାନ୍ତା।
ତା କରିଦୁଳି ପଖାଳ ଭାତ ପିଆଜ ଲୁଣ ଖାଇଛି।
ନା, ସିଏ ଏଇନା ଥିଲେ।
ଆଜି କହିଲି ତତେ, ମୋ ଅବସ୍ଥା ବିନା କରି ଯେମିତି ଭାଇମାନେ ପଠେଇଦେଲେ ଏପଟକୁ ପଖାଳ ଚାଉଳ ଆଉ କିଛି ଥିଲା?
ନା।
ହାଣ୍ଡି ଗେଣ୍ଡି ବନ୍ଧୁ ବାନ୍ଧବ ସବୁ।
ନା, ସିଏ ଥିଲେ ଏଇନା ଭାରି ଖୁସି ହେଇଥାନ୍ତା ଆଉ।
ଆଉ ସେ ତା ଭଳିଆ ଲାଗିଛି ମୋ ସାଙ୍ଗେ, ସତ ଲାଗିଛି ଆଉ।
ଲୁଚେଇକି ରଖିଛି ଏଠି ୟା ଭିତରେ ଗାମୁଛା, ଏଠି ପ୍ରବଳ ଗାମୁଛା ଏଇଠି କେଯାଏ ଦେଖୁନ ଗାମୁଛା, ନେଳି ନାଲି ସବୁ ପୁରେଇ ଦେଇଛି, ଯେତେ ପ୍ରକାର ରଙ୍ଗ ସବୁ ଗାମୁଛା ପୁରେଇ ଦେଇଛି। ଅଜା ଖୋଜିକିରି ସବୁ ପୁରେଇଛି ଆଉ।
ସାଇ ମନ୍ଦିର ପରେ ପରେ ଲେଫ୍ଟରେ ଥାଏ ଗୋଟେ ଖୋଳ।
କଣ ବଟି ମରା ଅଜା। ପବନ ଧରା ପଡ଼ିଲେ ଯଦି ଅଜା ତତେ ପବନ ଧରା ପଡ଼ନ୍ତା ତ ତାକୁ ତିନିଥର।
ଆରେ ତୁ ମନା କରିଦେବୁ, ମତେ କାଇଁ ଡାକୁନ୍ତି?
ଏଁ?
ମନା କରିଦେବୁ, ମତେ
ତୁ ତ ସବୁଥିରେ ଆଇଲୁ ଆଉ ତତେ ସବୁଥିରେ ଖୋଜା ପଇଲା ଆଉ।
ମତେ କାଇଁ ଖୋଜୁଛନ୍ତି ଆ?
ହଁ, ତୁ ସେଇଭଳିଆ ଲୋକଟା ଆଉ। ଅଜା ମୋର ଭାରି ବଢିଆ ଆଉ।
ଆରେ ମତେ କାଇଁ ଖୋଜୁଛନ୍ତି?
ମୁଁ ଏପର୍ଯ୍ୟନ୍ତ ଖାଇନି, ସମସ୍ତେ ଖାଇସାରିଲେଣି, ତତେ ମୁଁ ଅପେକ୍ଷା କରିକି ଅଛି। ତାମାନେ ଦେଖୁଛୁ ତ? ହେଁ।
ମୁଁ କହୁଛି ମତେ କାଇଁ ଖୋଜୁଛନ୍ତି? ମୁଁ ପଟି ମାରିକି ନେଇଯାଉଛି, ମତେ କାଇଁ ଡାକୁଛନ୍ତି ବା?
ତତେ ତ ସବୁ ଡାକିବେ ଆଉ ତୁ ମେନ୍ ଲୋକଟା ଆଉ।
ନା, ହବନି, ଆଉ ନେ।
ହେଁ।
ମୁଁ ନାହିଁ କରୁଛି, ଲୋକ କହୁଛନ୍ତି ଆଉ ନେ।
ଆଉ ଦେ।
ଆଉ ତୁ କଣ କହିଲୁ ମୁଁ ପଟି ମରା?
ଆଉ କଣ?
ହଁ, ମତେ କେହି କହିବେ ନାହିଁ, ମତେ ମୁଣ୍ଡରେ ଥୁଆ ମୋ ସାଆନ୍ତ ମାନେ।
ଅଜା, ମୁଁ ତତେ ସବୁଠାରୁ ବେଶୀ ଭଲ ପାଇ ନା ନାଇଁ କହ?
ହଁ।
ହେଁ।
ମୋ ସାଆନ୍ତ ମାନେ ମତେ ମୁଣ୍ଡରେ ଥୁଆ।
ସତରେ ନା କଣ ବା?
ହଁ, ମୋ ସାଆନ୍ତ ଘର ଦେଖିଲୁ, କହୁଛନ୍ତି କିଏ ଏତେ ଜିନିଷ ନେଲୁ, କଣ କହୁଛନ୍ତି?
ନା, ତତେ ତ କେହି କହିବେନି ଆଉ।
ଆଉ କହୁଛୁ ତୁ କିଏ ଜାଣିବ?
ହେଁ।
ଯିଏ କହିଲା ମତେ, ସିଏ ଭାବିବ ଯେ ମୋ ପରମାୟ ପିତା ହେଲା, ଆଉ ସୁଦା ବାରିକ ମୋ ଦୁଆର ଉଠିବ ନାହିଁ।
ହଁ।
ଟି କହିବ ତା ଦୁଆର ଉଠିବି ନାହିଁ।
କାହିଁକି?
ହଁ।
ଅଜା, ତୋ ପରମାୟୁ ବୋଧେ 100 ଟପିଯିବ ମତେ ଲାଗୁଛି।
କାଇଁ 100 ଟପିବ?
ହେଁ।
କାଇଁ 100 ଟପିବ?
ଆଉ କଣ? ଆଉ ସମସ୍ତେ ତତେ ଭଲ ପାଇଲେ, ଆଉ ତ ଭଲ ପାଇଲେ ତ ଆସି ମାନେ ଆୟୁଷ ବଢିବ ଆଉ।
ଦେଖୁଛୁ ଟି ଗୋଟାଏ ଘର କଣ ହୁଅନ୍ତି? ଏଟା ସକାଳୁ ଆସୁ ଆସୁ ଜୁସ୍ କରିକି ଦେଲେ, ଥଣ୍ଡା ଦେଲେ, ପୁରୀ ତରକାରୀ ଦେଲେ, ଆଉ କହୁଛୁ।
ନା, ତୁ ତ ଜୁସ୍ ପିଇବା ଲୋକଟା ଆଉ। ସେଉ ଫଳ ଖାଇବୁ ବୁଢା କାଳେ, ଜୁସ୍ ପିଇବୁ।
ପଇଡ଼ ଗୁଡ଼ାକ ନେବି ନା ଫୋପାଡ଼ିବେ?
ପଇଡ଼ କାଇଁ, ସବୁ ତ ନେଇଯିବୁ ଆଉ କାଇଁ କୋଉଠି ରଖିବୁ?
କାଇଁ ଫୋପାଡ଼ିବି, ନେଲେ ମୋ ଛୁଆ ପିଇବେ ବା।
ହଁ, ତ ନେଇଯା ନେଇଯା। ତୁ କ'ଣ ଆଉ ରଖୁଛୁ କି ବାକି? ଅଜା, ତୁ ଖାଇବୁନି କି? ସକାଳେ ତୁ ତ ପୁରୀ ତରକାରୀ କାଠେଇ ଦେଇଥିବୁ ଆଉ।
ଦେଖିନୁ ରେ?
ଏଁ?
ପଇଲା ଦେଖିନୁ, ଦେଖିନୁ?
ସବୁ ପୁରା ଗହଳି।
ତୁ ଦେଖିନୁ?
କୋଉଠି କହିଲା ବେ?
ଆବେ, ଏଇ ସିଡୁଆ ଖସିଗଲା ଘରକୁ।
ଅଜା, ତୁ ପୁରୀ ତରକାରୀ ବୋଧେ ଖାଇଥିବୁ, ଏନେ ଜୀର୍ଣ୍ଣ ହଉନଥିବ ତୋର ପେଟେ। ଆଉ ସେ ହାତରେ ଯୋଉ ବଳାଟା ପିନ୍ଧୁଛୁ ବା କାଇଁ? ଆରେ, ଆମେ ଖାଇବା ଟି କେତେବେଳକୁ ଆ? ତୁମେ ଖୁସି ତ?
ହଁ, ଖୁସି ଟିକେ ମୁଁ।
ଏଁ?
ପୁରା ଖୁସି।
ଆପଣମାନେ ଖୁସି ତ?
କଣ ଅଛି?
ନା, ଆଣିଆ ଆଣିଆ, ମୁଁ ଖାଇନି, ଖାଇକିରି ଯିବି, ଆଣିକି ଆସିଲେ ଖାଇବୁ।
ଆଉ ତୋରିକା ଦବୁ।
ହେଁ, ସେଠି କ'ଣ ହାତ ମାରୁଛୁ?
ହ୍ୟାଲୋ, ଟିଭିରେ ଆସିବ।
ତୁ ବାଗେଇକି ଚାଲେ। ଇଟା ଦିପହରେ ତୁ ଗୋଟେ ଇଟା ମୁଣ୍ଡେଇକିରି ଗୋଟେ କ'ଣ କରୁଛୁ କହିଲୁ ଅଜା? ହା।
ମୁଁ ବୋହି ବୋହିକି ମୋ ମୁଣ୍ଡ ଝିଅ କ'ଣ ହେଲାଣି। ଘାଟର ହର ତିନି ମୁଣ୍ଡ ନେଇକି ମୁଁ ଗାଡ଼ିଆରେ ପକେଇଦେବି।
ଚାଲ ଚାଲେ ଚାଲେ, ତୁ ଗୋଟେ ଏତେ ଇଟା ମୁଣ୍ଡରେ ମୁଣ୍ଡେଇଛୁ। ଚାଲେ, ଖରା ଖରା ସମୟଟା ଅଜା।
କେଇଟା ମୁଁ ବୋହିବି?
ବାଗେଇକି ପକେଇ ଦେଇକି ଆ। ସେ ପୁରା ଅଲଗା ପ୍ରକାର। ଅଜା ଭାରି ବୁଲୁଛି ଚାରିଆଡ଼େ, ମୁଁ ଖୋଜି ଖୋଜି ଖାଲି ଗୋଟେ ବାଉଳା ହଉଛି। ପତର ଥା, ପତର ଥା, ପତର ଥା, ଖାଇଦେବା, ସମସ୍ତେ ଖାଇସାରିଲେଣି। ତତେ ଅପେକ୍ଷା କରି କରି ତୁ ଯାଇ ବୁଲୁଛୁ ଚାରିଆଡ଼େ। ତୁ ତ ଘର ପାଇଁ ଦେଇ ଦେଇଛୁ ଖାଇବା, ଆଉ ତୋର ଚିନ୍ତା କ'ଣ? ଭିତରେ ସବୁ ଅଛି, ଚାଲେ, ତୁ ଛାନିଆ ହନା, ବାହାରେ ରହିକି ଛାନିଆ କାଇଁ ହଉଛୁ? ସବୁ ଭିତରକୁ ଚାଲ। ଚାଲ, ଭିତରକୁ ଚାଲ। ଅଜା, ତୋର ଏଇ ଲିକୁଇ ଅଜାର ଆଜି ମାନେ ବହି ହେଲାନି ଆଜି। ତରକାରୀ ଦିଅ ଲିକୁ ହେଇକି। ଆଉ ଅଜା, ସବୁ ବଢ଼ା ହେଲା, ତୁ ତୋର ଖା ଶାଗ, ଭାତ, ଡାଲି। ମୋର
ମିଠା କରିଦେବୁ।
ଏ ମିଠା କ'ଣ ହେଲା? ବେସର। ଅଜା, ଖଟାଟା ନା, ଅଜାର ଖଟା ବିଷ, ଅଜାର ଖଟାଟା ବିଷ, ଅଜା ଖାଇନି ଖଟା। ଅଜା, କ୍ଷୀରିଟା ପୁରା ଝାକାସ ହେଇଛି, କାଜୁ ଛେନା ଫେନା ପଡ଼ିକି। ତୁ ଗୋଟେ କାଚିକି ହାପୁଡୁ, ତୁ ହାପୁଡୁଛୁ 2 କିଲୋମିଟର ବାଟକୁ ଶୁଭୁଛି। ଅଜା, କ୍ଷୀରି ଭଲ ହାପୁଡୁଛୁ ଟି? ଏଁ, ତୋର ମୁହଁ ସାରା ସବୁ ଲାଗୁଛି ତୋର କ୍ଷୀରି। ଆଉ କ୍ଷୀରି ଭଲ ହେଇଛି ଟି? ଅତି ସୁନ୍ଦର। ଆଚ୍ଛା, ତୁ ତ ଶାଗୁଣା ହେଲା, ତୋ ପତରରେ ଖଟା କାହିଁକି ଜମା ପଡ଼େଇନି?
ମୁଁ ଖାଇନି, ମୋ ଦାନ୍ତ ଦରଜ।
ଦାନ୍ତ ଦରଜ ନା ଆଉ କ'ଣ ରହସ୍ୟ?
ନାଇଁ, ମୋ ପାନ କିଆ ଦାନ୍ତ, ମୁଁ ଖାଇନି।
ସେଇଥିପାଇଁ ତୁ ଶାଗୁଣା କେମିତି ତୋ ଘର ପ୍ରତିଷ୍ଠାକୁ ଡାକିନୁ କାହାକୁ?
କାଇଁ ଡାକିବି ଆ?
ହେଁ, ତୁ ସମସ୍ତଙ୍କର ଖାଇବୁ। ଶାଗୁଣା ସମସ୍ତଙ୍କ ମାଂସ ଖାଇବ, କିନ୍ତୁ ଶାଗୁଣା ମାଂସ କେହି ଖାଇବେନି। ତୁ ଶଳା ମହା ବୁଢ଼ା ଶାଗୁଣା ତୁ। ଆଜିର ବ୍ଲଗ ଏଇଠି ଶେଷ ହେଲା ବୋଲି।
ଆଜିର ବ୍ଲକ ଏଇଠି ଶେଷ ହେଲା।
ପୁଣି ଦେଖା ହବା ଆଉ ଗୋଟେ ବ୍ଲଗରେ। ବୁଢ଼ା ପୁରା ହେଲମେଟ ପିନ୍ଧିକି ଅଲଗା ପ୍ରକାରର, ଲାଷ୍ଟକୁ କୁଆଡ଼େ ବୋଧେ ବାହାରିଛି ଖାଇ ପିଇକି ନା। ଆଉ ଅଜା ବି ଏଠି ବୁଲୁଛି ପଇଡ଼ ଫଇଡ଼ ଧରିକି। ତେଣୁ ଅଜା କହିସାରିଲାଣି, ଆଜିର ବ୍ଲଗଟା ଏଇଠି ଶେଷ। ପୁଣି ଦେଖା ହବା ଆଉ ଗୋଟେ ବଢ଼ିଆ ବ୍ଲଗରେ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।
ସେଇଠି ହାତରେ ବାନ୍ଧିକି।